ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ 13/8/2026 ଗୁରୁବାର ପାଇଁ ଆପଣଙ୍କର ଚତୁର୍ଥ ପଞ୍ଚମ ଶ୍ରେଣୀର ବହୁଶ୍ରେଣୀୟ ପାଠଟିକା ଜାଣିବା। ଦେଖନ୍ତୁ, ଚତୁର୍ଥ ଶ୍ରେଣୀ ପ୍ରଥମ ପିରିୟଡ଼ ଅଛି ଗୁରୁବାର ଆପଣଙ୍କର ଇଂରାଜୀ, ଯେଉଁଥିରେ ପିରିୟଡ଼ ବଣ୍ଟନ 4/8। ଅପଧାରଣା ଆପଣଙ୍କର ଦେଖନ୍ତୁ ବିଟୱିନ୍ ହୋମ୍ ଆଣ୍ଡ ସ୍କୁଲ। ସେହିଭଳି ପ୍ରତ୍ୟାଶିତ ଫଳାଫଳର କୋଡ଼୍ ରହିଛି EN 404, ଯେଉଁଥିରେ କି ଆପଣଙ୍କର ରହିଛି ଅଣ୍ଡରଷ୍ଟାଣ୍ଡିଂ ରିଡ଼ିଂ। ଚାଲନ୍ତୁ ଅତିଥି ବୋଧ କ'ଣ ରହିଛି ଜାଣିବା। ଅତିଥିରେ ଦେଖନ୍ତୁ, Rabi friend walk to the school and fun on the way। ସେହିଭଳି ବୋଧରେ ଦେଖନ୍ତୁ, Rabi go to school on foot। ସେହିଭଳି ଅଭ୍ୟାସରେ what see on the way of the school। ସେହିଭଳି ପ୍ରୟୋଗରେ ରବି ପ୍ରଶ୍ନ ପଚରାଯାଇଛି, Which class Rabi read? ସେହିଭଳି TLM ରହିଛି ଆପଣଙ୍କର ଇଂଲିଶ ବୁକ୍ ଏବଂ ୱାର୍ଡ଼ କାର୍ଡ଼। ସେଭଳି ପ୍ରସାର ରହିଛି, ଘରେ ୱାର୍ଡ଼ ଗୁଡ଼ିକ ଲେଖି ଆଣ। ସେହିଭଳି ଦେଖନ୍ତୁ, ପଞ୍ଚମ ପିରିୟଡ଼ ପ୍ରଥମର ରହିଛି, ପଞ୍ଚମର ପ୍ରଥମ ପିରିୟଡ଼ ରହିଛି 3/8, ଯାହାକି ରହିଛି ଟୁଗେଦର we can. ସେହିଭଳି EN ଆପଣଙ୍କର 508 ଅଣ୍ଡରଷ୍ଟାଣ୍ଡିଂ ରିଡ଼ିଂ, ଯେଉଁଥିରେ ଦେଖନ୍ତୁ ଅଦିତି ରହିଛି। ସେହିଭଳି ଅଦିତିରେ ରହିଛି ଦେଖନ୍ତୁ, teacher read and say meaning of the rhyme। ସେହିଭଳି ଲେଖା ହେଇଛି ଆପଣଙ୍କର ବୋଧରେ, If we stay together, our problem easily solved, so help each other। ସେହିଭଳି ଆପଣଙ୍କର ରହିଛି ଅଭ୍ୟାସରେ ୱାର୍ଡ଼ ରାଇଟିଂ, ଯେମିତି ଟୁଗେଦର, ଷ୍ଟ୍ରଙ୍ଗ, ଏକ୍ସେଟ୍ରା। ସେହିଭଳି ଫିଲ୍ ଇନ୍ the blanks ରହିଛି STR-ONG, ସେହିଭଳି CHEERING। ଏଭଳି ଭାବରେ ରହିଛି ଆପଣଙ୍କର ଫିଲ୍ ଇନ୍ the blanks. ସେହିଭଳି ରହିଛି ସାମଗ୍ରୀରେ ଇଂଲିଶ ବୁକ୍, ଷ୍ଟୋରି ବୁକ୍ ଏବଂ ପ୍ରସାର ରହିଛି write all word list at your home। ସେହିଭଳି ଦେଖନ୍ତୁ, ଆପଣଙ୍କର ଚତୁର୍ଥର ଗଣିତ ଦେଖନ୍ତୁ ରହିଛି ତୃତୀୟ ପିରିୟଡ଼ ଆପଣଙ୍କର 10/10, ଆସ ସମାଧାନ କରିବା ଚାରି ଅଙ୍କ ସଂଖ୍ୟାର ସମାଧାନ। ଚାଲନ୍ତୁ ଜାଣିବା ଅତିଥି କ'ଣ ରହିଛି। ଦେଖନ୍ତୁ, ଚାରି ଅଙ୍କ ସଂଖ୍ୟା ବଡ଼ରୁ ସାନ କରିବା, ଯେମିତି ଲେଖା ହେଇଛି 8586, 8611। ଏହି ସଂଖ୍ୟା ଗୁଡ଼ିକୁ ଆମେ ବଡ଼ରୁ ସାନ କ୍ରମରେ ସଜାଇବା। ସେହିଭଳି ବୋଧରେ ଖାଲି ସ୍ଥାନରେ 0 ଓ 9 ଦେଇ ଯେପରି ସଂଖ୍ୟା ଗୁଡ଼ିକ ଲେଖ, ସେହିଭଳି 2, 3, 4, 7 ବ୍ୟବସ୍ଥା କରି ଚାରି ଅଙ୍କ ସଂଖ୍ୟା ଗଠନ କର। ସେହିଭଳି 700ରୁ 800 ମଧ୍ୟରେ କେତୋଟି ସଂଖ୍ୟା ଅଛି ପ୍ରୟୋଗରେ ପଚାରିବା। ସେହିଭଳି ରହିଛି ସାମଗ୍ରୀ ଗଣିତ ଫର୍ଦ୍ଦ, ଜିକେ କିଟ୍ସ ଏବଂ ପ୍ରସାରରେ ରହିଛି ସଂଖ୍ୟା ତୁଳନା କରି ବିବିଧ ଚିହ୍ନ ଗୁଡ଼ିକ ଲେଖ। ଦେଖନ୍ତୁ, ପଞ୍ଚମ ଶ୍ରେଣୀ ଗଣିତ କ୍ଷିପ୍ର ଯୋଗ ବିୟୋଗ, ଯେଉଁଥିରେ ରହିଛି ଯୋଗ ବିୟୋଗ। ଚାଲନ୍ତୁ ଜାଣିବା ଅତିଥି କ'ଣ ରହିଛି। ଦେଖନ୍ତୁ, ସୁକାନ୍ତ 10, 100, 1000କୁ କେଉଁ ସଂଖ୍ୟା ମିଶାଇଲେ ସେଗୁଡ଼ିକ ପୁଣି 1010 ହେବ? ସେହିଭଳି ତେବେ ଉପାୟ ଗୁଡ଼ିକ ଦେଖନ୍ତୁ, 59, ସେଥିରେ କେତେ ମିଶାଇଲେ ହେବ 100? ତ ପ୍ରଥମେ ସେ ଗୋଟେ ଉପାୟ କଲା ଯେ 59ରେ ଆପଣଙ୍କର 40 ମିଶାଇଲା, ହେଲା 99 ଏବଂ 99। ସେହିଭଳି 59ରେ 41 ମିଶାଇଲେ ହେଲା 100। ସେହିଭଳି ସଂଖ୍ୟା ଗୁଡ଼ିକ ମଧ୍ୟ ଲେଖିବେ। ଦେଖନ୍ତୁ, ସେହିଭଳି 9ର ନିକଟତମ ସଂଖ୍ୟା କରି ମିଶାଇବେ। ସେହିଭଳି ରହିଛି ଗଣିତ ବହି, ମିଶାଣ ଟ୍ରିକ୍ ଫର୍ଦ୍ଦ, ଫେଡ଼ାଣ ଫର୍ଦ୍ଦ। ସେ ଘରେ ସବୁ 9 ଓ 99 ଗୁଡ଼ିକ ସଂଖ୍ୟା ବିୟୋଗ କରି ଆପଣଙ୍କର ନିକଟତମ 100, 1000, 10 ଲେଖିବେ। ସେହିଭଳି ଚତୁର୍ଥ ଶ୍ରେଣୀ ପରିବେଶ ଅଛି 10/10, ପ୍ରକୃତିର ଯାତ୍ରା। ଆସ ଅଭ୍ୟାସ ଆଲୋଚନା କରିବା। ଦେଖନ୍ତୁ, ଅତିଥିରେ ରହିଛି ଗୋଟିଏ ପ୍ରାଣୀର ବିଶେଷ ଗୁଣ ଗୁଡ଼ିକ ଆଲୋଚନା କରିବେ। ବୋଧରେ ଉଦ୍ଭିଦ ଓ ପ୍ରାଣୀ କିପରି ନିର୍ଭରଶୀଳ ସେଗୁଡ଼ିକ ବର୍ଣ୍ଣନା କରିବେ। ପ୍ରକୃତି ବିଜ୍ଞାନୀ କ'ଣ କରିପାରେ ସେଗୁଡ଼ିକ ଆମେ ଆଲୋଚନା କରିବା। ସେହିଭଳି ଶାଗୁଣା ତାର ଖାଦ୍ୟ ଜାଲକ କ'ଣ, ଆପଣ ମୂଲ୍ୟାୟନରେ ପ୍ରଶ୍ନ ପଚାରିବେ। ସେହିଭଳି ସାମଗ୍ରୀ ରହିଛି ପରିବେଶ ବହି, ପ୍ରହେଳି ଫର୍ଦ୍ଦ। ଦେଖନ୍ତୁ, ପ୍ରହେଳିରୁ ଜଙ୍ଗଲ ସମ୍ପଦର ନାମ ଗୁଡ଼ିକ ଲେଖି ଆଣିବା ପାଇଁ ପିଲାମାନଙ୍କୁ ପ୍ରସାରରେ କହିବେ। ସେହିଭଳି ପଞ୍ଚମ ପରିବେଶ ଦେଖନ୍ତୁ 10/10, ଆପଣଙ୍କର ଖାଦ୍ୟର ରହସ୍ୟ, ଆମ ଶରୀରର ଖାଦ୍ୟ ହେଉଛି ଆପଣଙ୍କର ପ୍ରତ୍ୟାଶିତ ଫଳାଫଳ। ତ ଏଥିରେ ଆପଣଙ୍କର ରହିଛି କ'ଣ ଅତିଥି, ଚାଲନ୍ତୁ ଜାଣିବା। ଅଣୁଜୀବ କିପରି ଖାଦ୍ୟ ହଜମ କରନ୍ତି ସେଇଗୁଡ଼ିକ ପିଲାମାନଙ୍କୁ ବୁଝାଇବା। ସେହିଭଳି ଖାଦ୍ୟକୁ ଠିକରେ ସଂରକ୍ଷିତ କିପରି କରିବା ବୋଧ କରିବା। ସେହିଭଳି ଉପକାରୀ ଅଣୁଜୀବ ଗୁଡ଼ିକ କ'ଣ ଆମେ ପଚାରିବା। ସେହିଭଳି ଦେଖନ୍ତୁ, ଦାନ୍ତର କେତେ ପ୍ରକାରର ଥାଏ ତାହା ପ୍ରୟୋଗରେ ପଚାରିବା ଏବଂ ସାମଗ୍ରୀ ରହିଛି ପାଠ୍ୟପୁସ୍ତକ, ହଜମ କ୍ରିୟା ଛବି। ସେହିଭଳି ମୂଲ୍ୟାୟନ ରହିଛି, ପ୍ରସାର ରହିଛି ଖାଦ୍ୟ ସଂରକ୍ଷଣର ଉପାୟ ଗୁଡ଼ିକ ଲେଖିକି ଘରେ ଆଣ।
ସେହିଭଳି ଦେଖନ୍ତୁ, ଚତୁର୍ଥ ଶ୍ରେଣୀ ଭାଷା ମହକ 14/15 ପିରିୟଡ଼, ଓଡ଼ିଶା ମୋର ଦେଶ, ଓଡ଼ିଶାର ବିଭିନ୍ନ ସ୍ଥାନ ନିରୂପଣ, ମ୍ୟାପ୍ ଦେଖିବାକୁ ପିଲାମାନଙ୍କୁ କହିବା ଏବଂ ବୋଧରେ ଦେଓମାଳି, ବଂଶଧାରା, ମହାନଦୀ ଗୁଡ଼ିକ କେଉଁଠି ଅଛି ସେଗୁଡ଼ିକ ଅବସ୍ଥିତି ଜାଣିବା। ସେହିଭଳି ଅଭ୍ୟାସରେ ଦେଖନ୍ତୁ, ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖିବା। ସେହିଭଳି ପ୍ରୟୋଗରେ ଓଡ଼ିଶାର ପାଞ୍ଚଟି ନଦୀର ନାମ ଲେଖିବା ଏବଂ ସାମଗ୍ରୀ ପାଠ୍ୟପୁସ୍ତକ ଓଡ଼ିଶା ମ୍ୟାପ୍ ଓ ଚିତ୍ରକୁ ସମ୍ପୂର୍ଣ୍ଣ କର କହିବା। ସେହିଭଳି ପଞ୍ଚମ ଶ୍ରେଣୀ ଭାଷା ମହକ 10/12, ଧାରଣା ହେଉଛି ଶୈଶବ କଥା, ନୂତନ ଶବ୍ଦର ଅନୁଶୀଳନ କରିବା ପଦ୍ଧତିରେ ଶିକ୍ଷକ ପାଠରେ ନୂତନ ଶବ୍ଦ ଏକତ୍ରିତ କରି ଲେଖିବେ। ସେହିଭଳି ଶିକ୍ଷାର୍ଥୀ କଳା ପଟାରୁ ଦେଖି ଲେଖିବେ ଏବଂ ସେହିଭଳି ବାକ୍ୟ ଗଠନ କରିବେ, ଯେଭଳି ଗ୍ରହଣୀ, ଦୁର୍ବାଦଳ। ସେହିଭଳି ପ୍ରୟୋଗ ଓଡ଼ିଆ ଫକୀର। ସେହିଭଳି ଦେଖନ୍ତୁ, ଫକୀରମୋହନଙ୍କର ଗୁରୁଜୀ ଓଡ଼ିଆ ପଣ୍ଡିତଙ୍କର ନାମ କ'ଣ ଥିଲା ପିଲାମାନଙ୍କୁ ପଚାରିବା। ସେହିଭଳି TLM ରହିଛି ଭାଷା ମହକ ବହି ଓ ଆପଣଙ୍କର ଶବ୍ଦ ଫର୍ଦ୍ଦ। ସେହିଭଳି ପ୍ରସାରରେ ରହିଛି ଫକୀରମୋହନଙ୍କର ଡାକମୁନ୍ସି ବହିଟି ପଢ଼ି ଆସ। ଏହିଭଳି ପ୍ରତ୍ୟେକ ଦିନ ଆପଣଙ୍କର ପାଠ୍ୟଟିକା, ପାଠ୍ୟ ଯୋଜନା ଜାଣିବା ପାଇଁ, ଲେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।